ଶୁଭ ସକାଳ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଢେର ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆମେ ତ ଜଏଣ୍ଟ ଫ୍ୟାମିଲି, ଆପଣମାନେ ବି ସେମିତି ଜଏଣ୍ଟ ଫ୍ୟାମିଲିରେ ରୁହନ୍ତୁ। ଏବେ ତ ମୁଁ ପୂଜାପୂଜି, ଠାକୁର କାମ ହେରିକା ସବୁ ସରିଗଲାଣି। ନଣନ୍ଦ ଘରକୁ ଯିବାକୁ ହେବ। ନଣନ୍ଦ କହି ପଠେଇଛନ୍ତି, ଭାଉଜ ତୁମେ ଆସ। ଆପଣମାନେ ବି ସହିତ ମୋ ସହିତ ଯାଇପାରିବେ। ମୁଁ ବି ଯିବି, ରେଡ଼ି ହେଇଗଲେଣି। ଆପଣମାନେ ବି ଚାଲନ୍ତୁ, ରେଡ଼ି ହେଇଯିବା। ଏଠିକି ଗଲା
ପାଣି ନାହିଁ ଏଇନେ। ପାଣି ପିଇବି।
ପାଣି।
ଏଡ଼େ ବଡ଼ ପୋଖରୀ ଦେଖିକି ଆଇଲୁ।
ପାଣି ନଉନ କାହିଁ ଦେଲ କି ଏଠି ଏଡ଼େ ବଡ଼ ପୋଖରୀରୁ ପାଣି?
ଚାଖିଲନି? କିଏ ଚାଖିଲେ ପରା?
ଏଇ ଭାଉଜ ଚାଖିଛନ୍ତି।
ଶୀତ ଦିନ ଆସିବେ, ପକ୍ଷୀ ଆସିଥିବେ। ଏଇଠି ଗୋଟେ ମଙ୍ଗଳା ଯୋଉଠି ଇକୋ କଟେଜ ଅଛି। ଚାଲ, ହଁ। ତମେ ଏଇ ବାଡୁ ଉପରେ ଆଇଲ ହରି ବୋଧେ? ହଁ, ସେଇଠି ଯୋଉ ବାହାରିଲ ସେ ବ୍ରିଜରୁ ସିଧା ଉପରେ ପଳେଇ ଆଇଲ। ମୁଁ ଦେଖିଲି ଗାଡ଼ିକି, ମୁଁ କହିଲି ସେ ତ ଇଆଡ଼େ ଆସିବା କଥା ଆଉ। ପବନଟା
100 ଟଙ୍କା ମାଛ ଯାଇନା।
ନାଇଁ ବା, ସଂକ୍ରାନ୍ତି ସବୁ ଶୋଇଛନ୍ତି।
ସଂକ୍ରାନ୍ତିରେ ପାଣି ଜୁଆରଟା ରହିବ ନା।
ଯାଉଛନ୍ତି, କିଏ ଯାଇଛନ୍ତି, କିଏ ଫେରିଲେ। ଆର ପଟେ ଜେଟରେ ଲାଗିଯାଉନି କି ବେଶୀ? ୟାକୁ ଏଇ ଘଣ୍ଟା ଅଧଘଣ୍ଟା ନୁହଁ, ଆଉ 2 ଦିନିଆ ଟୁର୍ ଗୋଟେ ଏପଟକୁ ଦରକାର। କାଳିଆଡ଼େ ଆମେ ଡ୍ୟାମ୍ ଗୋଟେ ହେଇଛି, 90 ଫୁଟ ପାଣି ଅଛି।
କୋଉଠି?
ପୁରା ଆଖି ପାଉନି। ଏଇଠୁ 14 କିଲୋମିଟର ଭିତରେ। ତାପରେ ଭଗବତୀ ମନ୍ଦିର ଅଛି, ତାପରେ ନାରାୟଣ ଫୁଲ ଅଛି ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ଗାଡ଼ି ଯିବ ଚଢ଼ିକି। ଚାଳିଆ ଡ୍ୟାମ୍, ନାରାୟଣ, ଭଗବତୀ, ବରକୁଳୁ ପାନ୍ଥନିବାସ, ଏତିକ ଯାକ। ଆଉ ଏଇଟା
ମାନେ ଶସ୍ତା ଏଇଠୁ
ଚିଲିକା, ଚିଲିକା ଏଇଠି ଦେଖେ, କାଳିଜାଇ।
ପିସା ଦେଖେଇ ଦଉଛନ୍ତି, ଦେଖେ ଦେଖେ।
ଏ ଡଙ୍ଗା ଆଇଲା, ମାଛ ଡଙ୍ଗା ଆସୁଛି।
ଦେଖିଛ? ଏଠି ଗୋଟେ ଡଙ୍ଗା
ଆସିଲେ ଦେଖିବା।
ଆସିବ।
କେତେ ପଇସା ଟଙ୍କା ଯାଉଛି।
ଭାଉଜ ଆଜି ଖୁସି ତ?
ଆଉ କଣ ଭୟ ଲାଗୁଛି? ଦେଖିଲି, ଦେଖ ଦେଖ ଦେଖ। ବୁଝିଲୁ, ଭୟ କଣ ଲାଗୁଛି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅ ମାଛ ରଖିଛନ୍ତି।
ସାପ ବୁଲୁଛି ନା ଗୋଟେ?
ନାଇଁ, ମାଛ।
ସାପ ଟାଇପର ମାଛଟା।
ମାଛ ସବୁ।
ଏରା କ'ଣ ଦାନା ଦେଇଛ ଝିଅ?
ହଁ, ନାଇଁ, ତା ଦାନା ହେଇଠି ଏପଟେ।
ଏଇଟା ଶୋ ପାଇଁ।
ଖାଦ୍ୟ ଏପଟେ ଥୁଆ ହେଇନି।
ସେଇଟା ହଉଛି ପଥରଟା।
ଏଟା ପଥରଟା।
ପଥର କଣ ପାଇଁ ଦେଇଛ?
ହଁ।
ସେଟା କଲର ସୁନ୍ଦର ଦେଖାଯିବ।
ପକେଇବା ପାଇଁ ବଡ କୁଣ୍ଡ ହେଇଛି, ସେଥିରେ କଇଁ ଫୁଲ ପଡିବ, ତାର ମାଛ।
ଗଲେ ଯିବ।
ଯିବ ଝିଅ, କୋଉଦିନ ଯିବ ବୁଲିକି ଆସିବ?
ହଁ, ଯିବି ପରା।
ଲେଟ୍ ହେଇଯିବ, ଅସୁବିଧା ଲୋକ ତ ରାତି ହେଇଯିବ।
ନାଇଁ ମା, ଅନ୍ଧାରୁ କାଇଁ ଦାଦା।
ଆମ ଘର ଆଡ଼େ ଭିତରେ ଯିବ ଆଉ।
ଭଲ ଲାଗିଲା ଘର। ସାନ ପୁଅ କୁଆ ଗଲେ?
ବାହାରେ ଏଠି ଘଟଣାରେ ଚାରି ପାଞ୍ଚ ପିଲା ଶୋଇବେ। ଉପରେ ଶୋଇ ଆସିଲେ।
ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିକି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।